ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆର୍ ପ୍ରଥମେ ବନ୍ଦୁଛେ ମୋ ଗୁରୁ ଚରଣ, ଦ୍ୱିତୀୟ ସମଲେଶ୍ୱରୀ, ତୃତୀୟ ବନ୍ଦୁଛେ ବୀଣାପାଣି ମାକେ, ତୃତୀୟ ବନ୍ଦୁଛେ ବୀଣାପାଣି ମାକେ, ଚତୁର୍ଥେ ଭୁବନେଶ୍ୱରୀ ଗୋ ମାତା ଜଗତ ଜନନୀ,
ଚତୁର୍ଥେ ଭୁବନେଶ୍ୱରୀ ଗୋ ମାତା ଜଗତ ଜନନୀ।
ମତେ ସାହା ହେଇଥା ମାଗୋ କଣ୍ଠେ ବସିଥା,
ମତେ ସାହା ହେଇଥା ମାଗୋ କଣ୍ଠେ ବସିଥା, ମାଗୋ କଣ୍ଠେ ବସିଥା।
କେଭେ ନାଇଁ କରବୁ ଅସହନି ଗୋ ମାତା ଜଗତ ଜନନୀ,
କେଭେ ନାଇଁ କରବୁ ଅସହନି ଗୋ ମାତା ଜଗତ ଜନନୀ, କେଭେ ନାଇଁ କରବୁ ଅସହନି ଗୋ ମାତା ଜଗତ ଜନନୀ।
ଆଜ୍ଞା ମାନେ ଜୁହାର। ଆଜ ମୁଇଁ ଇନକେ ଆପଣ ମାନଙ୍କୁ ସର୍ଗି ଜହ୍ନ ଦେଖେଇ ଆଇଛେ। ଇ ସର୍ଗି ଜହ୍ନ ଲୋକ ଗାଥା ଥି ମୁଇଁ ଆଜ ଆପଣ ମାନଙ୍କୁ ଦ୍ରୌପଦୀ ବସ୍ତ୍ରହରଣ କଥା ବିଷୟରେ ନାଚି ଗାଇ ଆର୍ କଥା କହି କହିକିରି ଶୁଣାମି। ହସ୍ତିନାପୁରନୁ ପଞ୍ଚୁ ପାଣ୍ଡବ ଅଲଗା ହେଇକିରି ଇନ୍ଦ୍ରପ୍ରସ୍ଥ ଗୋଟେ ସୁନ୍ଦର ଭବନଟେ ବନାଲେ। ସେ ସୁନ୍ଦର ଭବନ ଏତ୍କି ସୁନ୍ଦର ହେଇଥିଲା ଯେ ଚାରିଆଡୁ ଲୋକେ ଦେଖବାର୍ ଲାଗି ଆସୁଥିଲେ। ଇ କଥାଟା ଦୁର୍ଯ୍ୟୋଧନର କାନେ ପଡ଼ିଗଲା। ଆଚ୍ଛା, ଇ ମୋରନୁ ପଞ୍ଚୁ ପାଣ୍ଡବ ଯାଇକିରି ଏତ୍କି ସୁନ୍ଦର ଭବନଟେ ବନେଇଦେଲେ, ଇ ଯେ ଚାରିଆଡୁ ଲୋକେ ଦେଖବାର୍ ଲାଗି ଆସୁଛନ୍, ଏତେ ବଢିଆ ଭବନ, ମୁଇଁ ହେଲେ ଘାଏ ଯାଏସି ତ ଦେଖିକିରି ଆସିବି କେନ୍ତା ସେ ଭବନଟା ହେଇଛି ଯେ। ଏନ୍ତା କହିକିରି ଏଟା ଦୁର୍ଯ୍ୟୋଧନ କାଣା କରିଛେ, ଏଟା ଇନ୍ଦ୍ରପ୍ରସ୍ଥକେ ଯାଇଛେ ସୁନ୍ଦର ଭବନ ଦେଖବାର୍ ଲାଗି। ପଲେଇ ଗଲା, ଦେଖିଦେଲା, ଆରେ ବାପରେ, ଏତ୍କି ସୁନ୍ଦର ଭବନ, ଇ ବାହାରୁ ଯଦି ଏତ୍କି ସୁନ୍ଦର ବେଲେ ଭିତରେ କାଣା ନେଇ ହେଇଥିବା। ଏନ୍ତା କହିକିରି ଦୁର୍ଯ୍ୟୋଧନ କାଣା କରିଛେ, ଏଟା ଭବନ ଭିତରକେ ଆଜ୍ଞା ମାନେ ଯାଉଛି। ଯେତେବେଲେ ପଲେଇ ଗଲା, ଦେଖିଦେଲା କେନ୍ଟା ସୁଖା ଭୁଇଁ ଆର୍ କେନ୍ଟା ପାଏନ୍ ଆଜ୍ଞା ମାନେ ଜାନି ନାଇଁ ପାରଲା। ଆର୍ ବିଚରା କାଁ କରିଛେ, ଏଟା ପାଏନ୍ କେ ସୁଖା ଭୁଇଁ ବୋଲିକିରି ଗୋଟା ଦେଇଦେଲା। ଦୁର୍ଯ୍ୟୋଧନ ତ ଘବଡ଼। ଉପରୁ ଥାଇକିରି ଦ୍ରୌପଦୀ ଏଟା ଖିଲ ଖିଲେଇକିରି ହସିକିରି ଦୁର୍ଯ୍ୟୋଧନ କେ କାଣା ବୋଲିକିରି କହୁଛେ? କହୁଛେ, ଯା ଯା ରେ ଦୁର୍ଯ୍ୟୋଧନ ହେଲୁ ନହିଁ ନିଶା, ଦେଇଛେ ଦୁର୍ଯ୍ୟୋଧନ କେ। ଦୁର୍ଯ୍ୟୋଧନ ତ ରାଗେ ଜଜମାନ। ସେନୁ ଏଟା ଦ୍ରୌପଦୀ କେ ଉଲ୍ଟା ଜବାବ ଦୁର୍ଯ୍ୟୋଧନ କାଁ ବୋଲିକିରି କହୁଛେ? କହୁଛେ, ତତେ ଗଲେ ଦେଖି ନେମି ଦ୍ରୌପଦୀ ଗା, ତତେ ଗଲେ ଦେଖି ନେମି।
ତତେ ଗଲେ ଦେଖିନେମି ଦ୍ରୌପଦୀ ଗା, ତତେ ଗଲେ ଦେଖିନେମି।
ସଭାର ମଝା ଭାଗେ ସବୁ ଲୋକର ଆଘେ,
ସଭାର ମଝା ଭାଗେ ସବୁ ଲୋକର ଆଗେ।
ତତେ ହିଁ ନିସ୍ତାର କରାମି, ଡରାମି ମରାମି,
ତତେ ଗଲେ ଦେଖିନେମି ଦ୍ରୌପଦୀ ଗା, ତତେ ଗଲେ ଦେଖିନେମି। ତତେ ଗଲେ ଦେଖିନେମି ଦ୍ରୌପଦୀ ଗା, ତତେ ଗଲେ ଦେଖିନେମି।
ଏନ୍ତା କହିକିରି ଦୁର୍ଯ୍ୟୋଧନ ଇଟା ହସ୍ତିନାପୁର କେ ଆଜ୍ଞା ମାନେ ପଲେଇ ଯାଇଛି। ହେଲେ ତାର ମନ ଭିତରେ ସୁଖ ନାଇଁ ନ। ମୁଇଁ କେନ୍ତା କରି ଦ୍ରୌପଦୀର ବଦଲା ନେମି, ଇ ଭାବନାଟା ସବୁବେଳେ ରଖିକିରି ମୁହଁଟାକେ ଶୁଖେଇକିରି ବସିଛି। ଇ ସମୟାଥି ଏଟା ଶକୁନି ମାମା ଆସୁଛେ ଆଉ ଦୁର୍ଯ୍ୟୋଧନକେ ପଚରଉଛେ, ହଇରେ ଭଞ୍ଜା, କାଁ ହେଲା ତତେ, କାଁ କରି ତୋର ମନଟା ଦୁଃଖ ହେଇଛେ? ଏନ୍ତା ଯେତେବେଲେ କହି ଦଉଛେ, ଦୁର୍ଯ୍ୟୋଧନ ଯାହା ଯାହା ଇନ୍ଦ୍ରପ୍ରସ୍ଥି ହେଇଥିଲା ସବୁ ଏଇଟା ଶକୁନି ମାମାକେ ଗୁହାରିଲା। ସେନୁ ଏଟା ଶକୁନି ମାମା କହୁଛେ, ଆରେ ଭଞ୍ଜା, ତୁଇ କାଇଁ ଯେ ଚିନ୍ତା କରୁଛୁ? ତୋର ଶକୁନି ମାମା ଥିବା ତ ତୋର କିଛି ଅସୁବିଧା ନାଇଁ ହୁଏ। ଏନ୍ତା ଯେତେବେଲେ କହିଦେଇଛେ, ଦୁର୍ଯ୍ୟୋଧନର 60 ଷଡ଼ର ବଲ ପଳେଇ ଆଇছে। ସେନୁ ଏଇଟା କହୁଛେ, ଆରେ ଡାକ ଡାକ ପଞ୍ଚୁ ପାଣ୍ଡବକେ আর ଖେଲା ବସା। ତୋର ଶକୁନି ମାମାର ଯଦି ଚାଲତି ସେମାନେ ଯଦି ହାରି ନାଇଁ ଯିବେ ବେଲେ ମୁଇଁ ତୋର ଶକୁନି ମାମା ନୁହେଁ। ଏନ୍ତା ଯେତେବେଲେ କହିଦେଇଛେ ଆଜ୍ଞା ମାନେ, ଦୁର୍ଯ୍ୟୋଧନ ମହାଖୁସ ହେଇକିରି ଏଇଟା ପଞ୍ଚୁ ପାଣ୍ଡବକୁ ନିମନ୍ତ୍ରଣ କରିଛେ। ପଞ୍ଚୁ ପାଣ୍ଡବ ଆଇଛନ୍, ପଶା ଖେଲୁଛନ୍। ଯୁଧିଷ୍ଠିର ମହାରାଜ ଛୋଟିଆ ମୋଟିଆ ଦାଁव ଲଗେଇକିରି ସବୁକେ ଦାଁव ଥି ହାରି ଯାଇଛନ୍। ଇ ସମୟାଥି ଯୁଧିଷ୍ଠିର ମହାରାଜ ସଭା ସଜ୍ଜନକୁ କାଁ ବୋଲିକରି କହୁଛନ୍? କହୁଛନ୍, ଏ ହରା ଜିତା ଠିକାଣା ଅଛେ, ଏ ଭିତରକେ ଯାଉଛେ আর ଦ୍ରୌପଦୀକେ ଘିଚି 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 ଆଣିକି ସଭା ମଝିରେ ଠିଆ କରିଦଉଛେ। ଦ୍ରୌପଦୀ ଦେଖୁଛେ ସଭା ସଜ୍ଜନ ସବୁ ବଡ଼ ବଡ଼କା ସମସ୍ତେ ବସିଛନ୍ ଆର୍ ସଭେ ମୁଠଟା ଲେଖା ଗାଡ଼ି ଦେଇଛନ୍, ସେ କିଛି ବୁଝି ନାଇଁ ପାରବା। ସେତ୍କେ ଯାଇକିରି ଏଇଟା ତାଙ୍କର ତାର ପାଞ୍ଚ ପତି ପଞ୍ଚୁ ପାଣ୍ଡବ ନିକେ ଯାଇକିରି ଏଇଟା ଦ୍ରୌପଦୀ କାଁ ବୋଲିକିରି କହୁଛି, ଶୁନ ଗୋ ଶୁନ ପଞ୍ଚୁ ପାଣ୍ଡବ ମୋର କଥା ଶୁନ, ଶୁନ
ଶୁନ ପଞ୍ଚୁ ପାଣ୍ଡବ କଥା ଶୁନ,
ଶୁନ ଗୋ
ଶୁନ ପଞ୍ଚୁ ପାଣ୍ଡବ କଥା ଶୁନ।
ନାକେ ରତି ମହାରଥୀ ହେଇଛ ଭୀମ ଅର୍ଜୁନ, ନାକେ
ରତି ମହାରଥୀ ହେଇଛ ଭୀମ ଅର୍ଜୁନ।
ଶୁନ ଗୋ
ଶୁନ ପଞ୍ଚୁ ପାଣ୍ଡବ କଥା ଶୁନ,
ଶୁନ
ଶୁନ ପଞ୍ଚୁ ପାଣ୍ଡବ କଥା ଶୁନ।
ଆଜ୍ଞା ମାନେ ଏତିକି କହିଲା ପରେ ବି ପଞ୍ଚୁ ପାଣ୍ଡବ ତ ସବୁ ହାରି ଯାଇଛନ୍, ମୁଠଟା ଲେଖା ଗାଡ଼ିକିରି ଫେର ବସିଛନ୍। ଇ ସମୟାଥି ଦ୍ରୌପଦୀକେ ଆହୁରି ରାଗ ଲାଗିଛେ, ଆହୁରି ରାଗେ ଜଜରମାନ ହେଇକିରି ଏଇଟା ଦ୍ରୌପଦୀ ପଞ୍ଚୁ ପାଣ୍ଡବକୁ କାଁ ବୋଲିକିରି କହୁଛେ, ଆରେ ଏନ୍ତା ଚୌଧୁରୀ କରବାର ଥିଲା ବିହା ନାଇଁ ହେଇତି ତ, କାଁ କରି ତମେ କାଁ କରି ତମେ ପାପର ଭାଗି ହେଇତି ତ।
ଏନ୍ତା ଯଦି କରବାର ଥିଲା ବିହା ନାଇଁ ହେଇତି ତ, କାଁ କରି ତୁମେ କାଁ କରି ତୁମେ ପାପର ଭାଗି ହେଇତି ତ।
ଏନ୍ତା ଚୌଧୁରୀ କରବାର ଥିଲା
ବିହା ନାଇଁ ହେଇତି ତ, କାଁ କରି ତୁମେ କାଁ କରି ତୁମେ ପାପର ଭାଗି ହେଇତି ତ।
ଏତିକି କହିଲା ପରେ ବି ଦ୍ରୌପଦୀ ଆଜ୍ଞା ମାନେ ତୁମ ଦେଖୁଛେ ପଞ୍ଚୁ ପାଣ୍ଡବ ତୁମ ପଡ଼ିଛନ୍। ଇ ସବୁ ମଜା ଦୁର୍ଯ୍ୟୋଧନ ଦେଖୁଛେ, ହେଲେ ଅର୍ଜୁନ ଭାଇର ମନର କଥା ବୁଝି ପାରୁଛେ। ଆଉ ଏଇଟା ଯୁଧିଷ୍ଠିର ମହାରାଜଙ୍କର ପାଖକୁ ଯାଇକିରି ଅର୍ଜୁନ କାଁ ବୋଲିକିରି କହୁଛେ, କହୁଛେ ତୁଇ ଧର୍ମ ଗୁରୁ ଯୁଧିଷ୍ଠିର ଆମର ମହାପୁରୁଷ,
ତୁଇ ଧର୍ମ ଗୁରୁ ଯୁଧିଷ୍ଠିର আমার ମହାପୁରୁଷ, ତୁଇ ଧର୍ମ ଗୁରୁ ଯୁଧିଷ୍ଠିର আমার ମହାପୁରୁଷ।
ତୋର କଥାକେ ଚାରି ଭାଇ ମାନି ଗଲି ଥିମୁ ରହି,
ତୋର କଥାକେ ଚାରି ଭାଇ ମାନି ଧରି ଥିମୁ ରହି।
ଦ୍ରୌପଦୀ I ସୁରୁ ହୋ ଯୁଧିଷ୍ଠିର, ଦ୍ରୌପଦୀ I ସୁରୁ।
ତୁଇ ଧର୍ମ ଗୁରୁ ଯୁଧିଷ୍ଠିର আমার ମହାପୁରୁଷ, ତୁଇ ଧର୍ମ ଗୁରୁ ଯୁଧିଷ୍ଠିର আমার ମହାପୁରୁଷ।
ଇ ଢଙ୍ଗ ରଙ୍ଗଟା ଏଇଟା ଦୁର୍ଯ୍ୟୋଧନ ଦେଖୁଛେ, আর ଦୁର୍ଯ୍ୟୋଧନ এটা ଅର୍ଜୁନକେ କାଁ ବୋଲିକିରି କହୁଛେ, କହୁଛେ ତାও କାଜେ ମାରୁଛ ଅର୍ଜୁନରେ ମୁଇଁ ଦୁର୍ଯ୍ୟୋଧନ, ତମକୁ ଦେମି ଖାଲି ଅପମାନରେ ମୁଇଁ ଦୁର୍ଯ୍ୟୋଧନ। ହାରି ଗଲ ମାନେ ମୋର ନହୁକିରି କରିବ, ନହୁକିରି କରିବ।
ହାରିଗଲ ମାନେ ମୋର ନୌକିରି କରିବ, ମୋର ନୌକିରି
ଦୁର୍ଯ୍ୟୋଧନ କହିଦେଲା, ଆଉ ଇନୁ ଦୁଃଶାସନ କେ ଆଦେଶ ଦଉଛେ, ରେ ଦୁଷ୍ଟ, ଧରିଆନ ଦ୍ରୌପଦୀ କେ আর ବସେଇ ଦେ ମୋর ଜଙ୍ଘେ। ଏନ୍ତା ଯେତେବେଳେ କହି ଦଉଛେ ଆଜ୍ଞା ମାନେ, ଭୀମ ଆର ସହି ନାଇଁ ପାରି କରି ଏଟା ଯୁଧିଷ୍ଠିର ମହାରାଜ ପାଖକେ ଯାଇକରି କାଁ ବୋଲିକିରି କହୁଛେ?
କାଁ ବୋଲଛେ?
କହୁଛେ, ଏ ଦାଦା, ତୋର କଥା କେ ମାନି କରି କେନ ତୋର ପଡ଼ିଛେ ଇନେ ଆଦେଶ ପାଇଲେ ଦୁର୍ଯ୍ୟୋଧନ କେ ଫାঁସି ଦେମି। ସହି ନାଇଁ ହେଉଛେ, ସହି ନାଇଁ ହେଉଛେ, ତୋର ଲାଗି ଦାଦା ଆମର ଯାଉଛେ, ସହି ନାଇଁ ହେଉଛେ, ସହି ନାଇଁ ହେଉଛେ,
ତୋ ଲାଗି ଯାଉଛେ, ସହି ନାଇଁ ହେଉଛେ, ସହି ନାଇଁ ହେଉଛେ, ତୋ ଲାଗି ଯାଉଛେ, ସହି ନାଇଁ ହେଉଛେ, ସହି ନାଇଁ ହେଉଛେ।
ଏତିକି କହିଦେଲା ଭୀମ। ହେଲେ ଯୁଧିଷ୍ଠିର ମହାରାଜ ତ ଧର୍ମରାଜାନ, ସେ ଆଉ ଇଆଡ଼େ ସିଆଡ଼େ ନାଇଁ କରିକରି ଏଟା ତୁମ ପଡ଼ିକରି ଚାରି ଭାଇକୁ ବସେଇକରି ମୁଡ ଗାଡ଼ିକରି ବସିଛନ୍। এই ସମିଆଥି ଦୁର୍ଯ୍ୟୋଧନ ଏଟା ଆଦେଶ ଦଉଛେ ଦୁଃଶାସନ କେ, ରେ ଦୁଷ୍ଟ, ଆରେ କର ଦ୍ରୌପଦୀର ବସ୍ତ୍ର ହରଣ। ଏନ୍ତା ଯେତେବେଳେ କହି ଦଉଛେ ଆଜ୍ଞା ମାନେ, ଦ୍ରୌପଦୀର ବସ୍ତ୍ର ହରଣ କରବାର ଲାଗି ଏଟା ଦୁଃଶାସନ ଆଉଛେ ତାର ଶାଢୀ ଘିଚବାର ଲାଗି। ଇ ସମିଆଥି ଦ୍ରୌପଦୀ আর କେନ୍ସି ଉପାୟ ନାଇଁ ପାଇକରି ତାର ସଖା, ତାର ପ୍ରଭୁ, ତାର ବନ୍ଧୁ ସଖା ଶ୍ରୀକୃଷ୍ଣକୁ ସେ ଡାକୁଛେ। ସଖା ଶ୍ରୀକୃଷ୍ଣ ଦ୍ରୌପଦୀର ଡାକ ଶୁଣିକିରି ଆଜ୍ଞା ମାନେ ଦୌଡ଼ି ଦୌଡ଼ି ଦ୍ୱାରିକାନୁ ଆସୁଛନ୍ ଆଉ ଦ୍ରୌପଦୀକେ ବସ୍ତ୍ର ପ୍ରଦାନ କରୁଛନ୍, ଆଉ ଇଆଡ଼େ ଦୁଃଶାସନ ବସ୍ତ୍ର ଘିଚୁଛେ। ଇ ସମୟାଥି ଦ୍ରୌପଦୀ ସଖା ଶ୍ରୀକୃଷ୍ଣଙ୍କୁ କାଁ ବୋଲିକିରି କହୁଛେ? କହୁଛେ, ରକ୍ଷା କର ମତେ ତୁଇ ବଇଁଶୀଧାରୀ ରେ, କେନ ଲୁକି ଅଛୁ ହରି। ରକ୍ଷା କର ମତେ ତୁଇ ବଇଁଶୀଧାରୀ, ହେ ସଖା, ହେ ଶ୍ରୀକୃଷ୍ଣ, ତୁଇ ମତେ ରକ୍ଷା କର।
ରକ୍ଷା କର ମତେ ବଇଁଶୀଧାରୀ, କେନ ଲୁକି ଅଛୁ ହରି।
ପ୍ରଭୁ। ଏ ଧୋକା ସଂସାରିଛେ ରାଧି ରେ, କେନ ଲୁକି ଅଛୁ ହରି। ରକ୍ଷା କର ମତେ ହେ ହରି,
ତୁଇ ବଇଁଶୀଧାରୀ, କେନ ଲୁକି ଅଛୁ ହରି।
ତୁଇ ମତେ ରକ୍ଷା କର ସଖା, ତୁଇ ମତେ ରକ୍ଷା କର।
ମତେ ତୁଇ ବଇଁଶୀଧାରୀ, କେନ ଲୁକି ଅଛୁ ହରି।
ରକ୍ଷା କରି
ମତେ ତୁଇ ବଇଁଶୀଧାରୀ, କେନ ଲୁକି ଅଛୁ ହରି।
ଯେତେ ଜାଗର ବୀର ବସି ପଡ଼ିଛନ, ଭୀଷ୍ମ ପିତାମହ ମୁଡ ଗାଡ଼ିଛନ୍। ଯେତେ ଜାଗର ବୀର ବସି ପଡ଼ିଛନ, ଭୀଷ୍ମ ପିତାମହ ମୁଡ ଗାଡ଼ିଛନ୍। ଇନ କେହି ମୋର ନାଇଁ ଶୁଣବାର ଗୁହାରି ରେ। ହରି, ସଖା, ତୁଇ ମତେ ରକ୍ଷା କର ସଖା, ତୁଇ ମତେ ରକ୍ଷା କର।
ଲୁକି ଅଛୁ ହରି।
ସଖା ଶ୍ରୀକୃଷ୍ଣ ଦ୍ୱାରିକା ପୁଣ୍ୟ ଆସିକରି ଦ୍ରୌପଦୀକେ ବସ୍ତ୍ର ପ୍ରଦାନ କରୁଛନ୍। ଇଆଡ଼େ ଦୁଃଶାସନ ବସ୍ତ୍ର ଘିଚୁଛେ, ଇଆଡ଼େ ଦ୍ରୌପଦୀକେ ସଖା ଶ୍ରୀକୃଷ୍ଣ ବସ୍ତ୍ର ଦଉଛନ୍। ଦୁଃଶାସନ ଆଜ୍ଞା ମାନେ ବସ୍ତ୍ର ଘିଚି ଘିଚି ଘିଚି। ଶୁଣ ଗୋ ଦ୍ରୌପଦୀ କଥା, ଶୁଣ ଗୋ ଦ୍ରୌପଦୀ କଥା। ଯେନ୍ ଦିନ ମୁଇଁ ଦୁଃଶାସନ ଲୋକ କୁଡ଼େ ଦେମି, ଯେନ୍ ଦିନ ମୁଇଁ ଦୁଃଶାସନ ଲୋକ କୁଡ଼େ ଦେମି, ସେଦିନ ଯାଇ ମୁକଲେ ବାଲେ କେନି ପକେଇ ହେମି। ଶୁଣ ଶୁଣ ଗୋ
ଦ୍ରୌପଦୀ କଥା,
ନାଇଁ ପାରିକରି ଉପରୁ ଦୌଡ଼ି ଦୌଡ଼ି ଆସିକରି ରକ୍ଷା କର, ରକ୍ଷା କର ମା, ତୁଇ ଅଭିଶାପ ନାଇଁ ଦେ, ତୁଇ ଅଭିଶାପ ନାଇଁ ଦେ ବୋଲିକରି ଏଟା ଗାନ୍ଧାରୀ ଦ୍ରୌପଦୀକେ କା ବୋଲିକରି କହୁଛନ୍? କହୁଛନ୍ ନାଇଁ ଦେ ଅଭିଶାପ ତୁଇ, କହୁଛେ ବୁଝେଇ ରେ, ନାଇଁ ଦେ ଅଭିଶାପ ତୁଇ,
କହୁଛେ ବୁଝେଇ ନାଇଁ ରେ ଅଭିଶାପ ତୁଇ, କହୁଛେ ବୁଝେଇ ନାଇଁ ରେ ଅଭିଶାପ ତୁଇ।
ଅଭିଶାପ ତୁଇ ଦେଇଦେଲେ, ଅଭିଶାପ ତୁଇ ଦେଇଦେଲେ, ଅଭିଶାପ ତୁଇ ଦେଇଦେଲେ ଥାନ ନାଇଁ ପାଏ କାହିଁ ରେ, ନାଇଁ
ରେ ଅଭିଶାପ ତୁଇ, କହୁଛେ ବୁଝେଇ ନାଇଁ ରେ ଅଭିଶାପ ତୁଇ।
ନାରୀ ଜାତିର ଅନାଦର କରିଛେ ଦୁର୍ଯ୍ୟୋଧନ ମୋର,
କରିଛେ ଦୁର୍ଯ୍ୟୋଧନ ମୋର, ନାରୀ ଜାତିର ଅନାଦର କରିଛେ ଦୁର୍ଯ୍ୟୋଧନ ମୋର, କରିଛେ ଦୁର୍ଯ୍ୟୋଧନ ମୋର।
ତୁଇ କ୍ଷମା ନାଇଁ କରବୁ ବୋଇଲେ, ତୁଇ କ୍ଷମା ନାଇଁ କରବୁ ବୋଇଲେ, ତୁଇ କ୍ଷମା ନାଇଁ କରବୁ ବୋଇଲେ ଫାଟି ଯିବା ଭୂମିରେ,
ନାଇଁ ରେ ଅଭିଶାପ ତୁଇ, କହୁଛେ ବୁଝେଇ ନାଇଁ ରେ ଅଭିଶାପ ତୁଇ।
ଏନ୍ତା କହିକରି ଗାନ୍ଧାରୀ ଏଟା ଦ୍ରୌପଦୀକେ ବୁଝେଇ ସୁଝେଇ କରି ଆଜ୍ଞା ମାନେ ଏଟା ମହଲକେ ନେଇଗଲା। ତ ଏଇଟା ହେଲା ଇ ଲୋକ ଗାଥା ଥି ଦ୍ରୌପଦୀର ବସ୍ତ୍ରହରଣ କଥା। ଇ ଦ୍ରୌପଦୀର ବସ୍ତ୍ରହରଣ କଥା ଥି ଦୁର୍ଯ୍ୟୋଧନ ଅର୍ଜୁନ କେ କାଣା କହିଲା, ଅର୍ଜୁନ ଯୁଧିଷ୍ଠିର ମହାରାଜକୁ କାଣା କହିଲା, ଇ ସବୁ ତ ମୁଇଁ ଆପଣମାନଙ୍କୁ ନାଚି ଗାଇକରି ଶୁଣେଇଦେଲି। ହେଲେ ମୋର ଆଡୁ ଯଦି ପଦେ ଅଧେ ନାଇଁ କହିମି ବେଲେ ଇ ଗାଥାଟା ଟିକେ ଅଧା ଅଧା ରହିବ। ତ ଆଜ୍ଞା ମାନେ ପହଲା ତ ମୁଇଁ ଧନ୍ୟବାଦ ଦଉଛେ ମୋର ଗୁରୁ ବିପିନ ବିହାରୀ ଦାସ ସାର୍ଙ୍କୁ, ଯେନ୍ଟାକି ଏଇଟା ତାଙ୍କର ପରିକଳ୍ପନା, ସେ ଏଇଟା ବନେଇଛନ୍ ଆଉ ମତେ ମଞ୍ଚ ଠିଆ କରିଛନ୍। ତାରପରେ 2 ନମ୍ବର 10 ବର୍ଷ ଉତାରୁ ଆଜ୍ଞା ମନୋରଞ୍ଜନ ସାହୁ ଆଜ୍ଞା ମତେ ଆଜି ବରଗଡ଼ର ପୁସ୍ତକ ମେଲାରେ ଇନ ମଞ୍ଚସ୍ଥ କରବାର୍ ଲାଗି ଇନକେ ନିମନ୍ତ୍ରିତ କରିଛନ୍, ସେଥିର୍ଲାଗି ବୋଲି ତାଙ୍କୁ ବି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ତାର ସାଙ୍ଗେ ପୁସ୍ତକ ମେଲାର ଯେତିକି ବି ଆୟୋଜନ କମିଟିର ସଦସ୍ୟ ସଦସ୍ୟା ମାନେ ଅଛନ୍, ସେମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଉପସ୍ଥିତ ଦର୍ଶକ ମଣ୍ଡଳୀ ଯେତିକି ଅଛନ୍, ସେମାନଙ୍କୁ ବି ମୁଇଁ ଅଶେଷ ଧନ୍ୟବାଦ ଦଉଛେ। ତ ଆଜ୍ଞା ମାନେ
ହେଲା ଯେ
ସରିଗଲା ସରଗି ଜହ୍ନ, ଏ ନାଚି ଗାଇ କଥା କହି ସରିଗଲା ସରଗି ଜହ୍ନ, ଦ୍ରୌପଦୀ ବସ୍ତ୍ରହରଣ ସରିଗଲା ସରଗି ଜହ୍ନ। ଯେତେବେ ମତେ ମଉକା ଦେଲେ ସୁବିଧା ହେଲେ ସମିଆ ହେଲେ। ଫେର ଭେଟଘାଟ ନାଇଁ ପଡ଼ବା କାଏ ତେତକେ ସୁନଉଥିମି ସବୁ ମୂଲା।